ମାମୁଁ ଭଣଜା ଆଉ
ଲିଫ୍ଟ ଚାଲୁନି।
ଲିଫ୍ଟ ଚାଲୁନି।
ଆମେ ଚାଲୁ।
ଆରେ, କାହା ଭିତରେ ପଡୁଛ ଏଇ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ସାନ ଭାଇ, ଇଏ ହେଲା ମୋ ଭଣଜା। ଆଜି କୋଉଠି ଯିବା?
ପୁରୀ।
ପୁରୀ ଯିବା ଆଜି ଜଗନ୍ନାଥ ଦର୍ଶନ କରିବାକୁ। ଆଉ ଦେଖନ୍ତୁ, ଏ ଦୁଇଟା ପରୁଆ ହେଇଛନ୍ତି ହେଲା। ପରୁଆ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା, ଆଉ ଟିକେ ବୁଲାବୁଲି କରିକି ଆସିବା। ଦେଖନ୍ତୁ, ଏଇଟା ମୋ ଭଣଜା ଟିକେ ପାଖକୁ ଆସିଛନ୍ତି। ଦେଖନ୍ତୁ, ମୋ ଭଣଜା ପୁରା ହିରୋଟେ। ବି ମୁଁ ଠିକ୍ କରିଦେବେ। ଆଉ ଏ ତ ମୋ ସାନ ଭାଇଟା। ଆଉ ପୁରା ସକାଳୁ ସକାଳୁ ମହାବୀରଙ୍କ ଦର୍ଶନ କରି ପୁରା ମହାବୀର ସିନ୍ଦୁର ମାରିକି ଦି ଭାଇ ଯାକ ବାହାରିକି ଆସିଛି। ଆଉ ଭଣଜା ଆମର ଦେଖନ୍ତୁ, ପୁରା ହିରୋ ଟୋକାଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ କାଲକାଟା ପାଟଣାର ପଞ୍ଚମୁଖୀ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ବଜରଙ୍ଗବାଲିଙ୍କୁ ଦର୍ଶନ କରିକି ଆସିବା। ଦେଖନ୍ତୁ, ବଢ଼ିଆ ପ୍ଲେସ୍ ହେଇଛି। ଦେଖନ୍ତୁ, ଯାଇକି ଗୋଡ଼ ଟିକେ ଏଠି ଧୋଇକିରି ଯିବା, ଟିକେ ଦର୍ଶନ କରିକି ଯିବା। ଦେଖନ୍ତୁ, ହନୁମାନଙ୍କ ମନ୍ଦିର, ଏଇଟା ପ୍ରଭୁଙ୍କ ମନ୍ଦିର, ମହାବୀର। ଜୟ ପ୍ରଭୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖନ୍ତୁ ଏଠି ମହାବୀର। ଦୀପ କେତେ ଏଇଟା? ଦୀପ ଦିଅନ୍ତୁ।
10 ଟଙ୍କା।
ହଁ, ଦୁଇଟା ଦିଅନ୍ତୁ।
ହଉ। ଦେଖନ୍ତୁ, ପଞ୍ଚମୁଖୀ ମହାବୀର ଦେଖନ୍ତୁ। ଭଲସେ ଦର୍ଶନ କରିଦିଅନ୍ତୁ ପଞ୍ଚମୁଖୀ ମହାବୀରଙ୍କର। ବୀର ବଜରଙ୍ଗ ବାଲି ସଙ୍କଟ ମୋଚନ, ଜୟ ହନୁମାନ। ନା।
ଦେଖିଲେ ତାକୁ ଆମେ ଆଜି ହାଣିବୁ। ନାଲି ଟୋପା, ନାଲି ଟୋପା।
ନାଲି ଟୋପା, ନାଲି ଟୋପା। ଆଉ ଲେଟ୍ କରୁନି, ଚାଲ। ଗୋଟେ ଭାଇଙ୍କ ପାଖରୁ ଟିକେ ଦହିବରା ଖାଇ ନେଇକି ଯିବା। ଦେଖନ୍ତୁ, ଭାଇ ଆମର ବଢ଼ିଆ ଦହିବରା କରୁଛନ୍ତି। ଯେତେବେଳେ ପୁରୀ ଯାଉଥିବେ, ବାଟରେ ଆସିଲେ ଭାଇଙ୍କ ପାଖରେ ଖାଇକି ଯିବେ। ଆମେ ଆଗରୁ ବି ଖାଇଛୁ ଭାଇଙ୍କ ପାଖରେ, ମସ୍ତ ଦହିବରା ଭାଇନା ଦିଅନ୍ତି। ଦେଖନ୍ତୁ, ବନାଉଛନ୍ତି କେମିତି ଦେଖନ୍ତୁ। ନା, ଆପଣ ଏଠି କେତେଟାରେ ଆସନ୍ତି ସକାଳୁ?
8:30, କେତେ 9ଟା ଏମିତି ହେଇଯିବ।
8:30, 9ଟାରେ ଆସନ୍ତି। ଆଉ ଗଲାବେଳକୁ କେତେଟା? ସେ 3ଟା ନା ଜଲ୍ଦି ସରିଯାଏ?
ଯେତେ ଶୀଘ୍ର ସରିବ ସେତେ
ସରିଗଲା, ଚାଲିଲେ ଘରକୁ।
ଭିଡ଼ ଠିକ୍ ନାହିଁ।
ହଁ। କ'ଣ ଆଗରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଭାଇ ଆମର ଅଛନ୍ତି। ଏବାଟୁ ଦେଖନ୍ତୁ, ପୁରୀକି ଯିବା ପାଇଁକା ଏଇଟା ବାଟ। ଯେହେତୁ ମୁଁ ସକାଳୁ ଆଜି କିଛି ଖାଇକି ଆସିନି, ତ ଟିକେ ଖାଇଦେବା, ଭାଇଙ୍କ ପାଖକୁ ଯିବା। ଆଉ ମସ୍ତ ଦହିବରା, ଟିକେ ବସିକି ଟିକେ ବାରାଇ ଦେବା, ଖାଇକି ଯିବା। ଆଉ ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ମୁଁ ଖାଇଲି ବୋଲି ଭଲ ଲାଗିଲା। ଆଉ ଦୁଇ ଜଣ ଆମର ଖାଇବେ ବୋଲି କହିଲେ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ଟିକେ ଖାଇନେ। କହ, କେମିତି ଲାଗୁଛି? ଭଲ ହେଇଛି? ଟେଷ୍ଟି। ମାମୁଁ ଭଣଜା ଆଉ ସାନ ଭାଇ ବସିକି ଦହିବରା ମାଡ଼ଟା ହେଲା। ପୁରୀ ଯିବା ବାଟରେ ଦହିବରା ମାଡ଼। ହୁଁ। ପୁରୀ ଯିବା ବାଟରେ କେତେ ସୁନ୍ଦର ନଦୀଟିଏ ପଡ଼ିଲା ଦେଖନ୍ତୁ। ମସ୍ତ ବ୍ରିଜଟା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ନଦୀଟିଏ। ମାଛ ଲାଗିଲେ ଆଜିରେ ମାଛ ଲାଗିଲେ, ଆଜିରେ ମାଛ ଲାଗିଲେ, ହଁ, ମାଛ ଲାଗିଲେ ସୁଦିଟା ଉପରକୁ ଭିଡ଼ି ଭିଡ଼ି ମାଛଟା ଆସିବ ଆଉ ମସ୍ତ ଲାଗିବ। ହଉ, ଆମେ ଚାଲ ଏବେ ଆଗକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଆସି ପୁରୀ ବଡ଼ ଦାଣ୍ଡ ପାଖାପାଖି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଜଗନ୍ନାଥଙ୍କ ଦାଣ୍ଡରେ ଆସି ପହଞ୍ଚିଗଲୁ। ଆଉ ଭିଡ଼ ଖାଲି ଦେଖନ୍ତୁ, ତ କିଛି ହେଇନି ଭିଡ଼। ଆଗକୁ ଯିବେ, ପୁରା ବଡ଼ ଦାଣ୍ଡରେ ଦେଖିବେ କେତେ ଭିଡ଼ ଥିବ। ଚାଲନ୍ତୁ ଆଗକୁ, ଦେଖିବେ କେତେ ଭିଡ଼ ଆଜି ଅଛି। ସେମିତି ତ ଜଗନ୍ନାଥଙ୍କ ଦାଣ୍ଡରେ ସଦାବେଳେ ପାଇଁ ଭିଡ଼ ରୁହେ, କିନ୍ତୁ କାଳିଆର ଦାଣ୍ଡ, ବଡ଼ ଦାଣ୍ଡ ସଦାବେଳେ ପାଇଁ ଭିଡ଼ ରୁହେ। ଆଜି ଟିକେ ଅଧିକା ଭିଡ଼ ଅଛି, କାହିଁକିନା ଗାଡ଼ି ମଟର ଦେଖିକି ଯାହା ଲାଗୁଛି ଆଜି ପ୍ରବଳ ଭିଡ଼ ଅଛି। ଯଦି ପ୍ରଥମ ଅଷ୍ଟମୀଟା ଆଜି। ଦେଖନ୍ତୁ, ଦାଣ୍ଡ ଟିକେ ଦେଖା। ଦେଖନ୍ତୁ ସାଙ୍ଗମାନେ, ବଡ଼ ଦାଣ୍ଡ ଆସିଗଲା। ଆଉ ଦେଖନ୍ତୁ, ସତରେ ବଡ଼ ଦାଣ୍ଡକୁ ଥରେ ଆସିଗଲେ ମନ ଆତ୍ମା ସବୁ ଶାନ୍ତି ହେଇଯାଏ। କାଳିଆର ଦାଣ୍ଡ, ବଡ଼ ଦାଣ୍ଡ, ଆହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗା ଦର୍ଶନ କରିକି ଆସିବା ଆଉ ମନ୍ଦିର ଟିକେ ବୁଲାବୁଲି କରିକି ଆସିବା। ଚାଲନ୍ତୁ ଆଗକୁ ଯିବା। ଆଉ ମନ୍ଦିର ଭିତରୁ ତ ମୋବାଇଲ ଯିବନି, ମୋବାଇଲ ଆଲାଉ ନାହିଁ। ଯାହା ବାହାରେ ଆପଣମାନଙ୍କୁ ଟିକେ ଦେଖିନେବା। ବଡ଼ଦେଉଳ ମନ୍ଦିର ଏଠି ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଯିବା ଏପଟେ ଆସ। ଆଜ୍ଞା, ଟିକେ ବୁଲିକି ଆସିବା, ତାପରେ ମୋବାଇଲ ଫୋବାଇଲ ଦେଇକି ଯିବା। ଦେଖନ୍ତୁ ମନ୍ଦିର ଚାରିପଟ କେତେ ପାର୍କର ସିଷ୍ଟମ୍ ସବୁ କରିଛନ୍ତି, ବଢ଼ିଆ ହେଇଛି। ବସିବା ପାଇଁ ସବୁ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ରାତିରେ ନା ଜାଗାଟା ମସ୍ତ ଲାଗୁଥିବ, ସବୁ ଲାଇଟ୍ ଫାଇଟ୍ ଲାଗିଗଲା ପରେ ମସ୍ତ ଲାଗୁଥିବ, ପୁରା ଆନନ୍ଦ ଲାଗୁଥିବ। ଦେଖନ୍ତୁ।
ପାସୱାର୍ଡ କ'ଣ? ପାସୱାର୍ଡ କ'ଣ?
ଲିପୁନା, ଆଗପଟିଆ ଗୋଟେ ଏଇପଟିଆ ଚାଲିକି କରିଥିଲେ ଭଲ ହେଇଥାନ୍ତା।
ବଡ଼ ଦେଉଳ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ମହାପ୍ରଭୁଙ୍କର ମନ୍ଦିର ପାଖରେ ଆମେ ଦେଖନ୍ତୁ, ସୁନ୍ଦର ଲାଗୁଛି।
ଅନିଳ ନାୟକ, ଅନିଳ ନାୟକ ଯଦି ଆମ ଡାକ।
ଦେଖନ୍ତୁ। ମନ୍ଦିର ଭିତରୁ ବାହାରକୁ ଆସିଲୁ ଆଉ ମୋବାଇଲ ଦେଇଥିଲୁ ନେଇକି, ସବୁ ମୋବାଇଲ ଦେଇଥିଲୁ, ନେଇକି ଆସିଲୁ। ଦର୍ଶନ ଭଲ ଲାଗିଲା?
ହଁ।
ପୁରା ଭଲସେ ଦର୍ଶନ କଲୁ। ହଉ ଚାଲ, ବାଇକ୍ଟା କାଢ଼ିବା, ନେଇକି ଯିବା। ବାଇକ୍ଟା କେଉଁଠି ଦେଖ।
ବାଇକ୍ ଆମର କୋଉଠି?
ଆମ ବାଇକ୍ ସେଠି ଥିଲା ଗୋଟେ।
ଜାଣିଥିଲେ ଯେ ଆଇଲେ।
ବଢ଼ିଆ ପାଣି ମାନେ କେତେ ଟଙ୍କା ଇଏ? ଏଠି ବଡ଼ ରହୁଥିଲା ନା?
ଭଲ ଭଲ ଦେଖିକି ଦେଇଦିଅନ୍ତୁ। ସାଙ୍ଗମାନେ, ଆମେ ଏବେ ବିଚ୍ ଯାଉଛୁ, ସି ବିଚ୍। ଏବେ ଆମର ମନ୍ଦିର ପରିସର ବୁଲା ସରିଗଲା, ଜଗନ୍ନାଥ ଦର୍ଶନ ମଧ୍ୟ ସରିଗଲା। ଏବେ ଆମେ ବାହାରିଲୁ ସି ବିଚ୍ ଯାଉଛୁ, ଟିକେ ଭଲସେ ଟିକେ ସେଠି ଟିକେ ବୁଲାବୁଲି କରିବୁ। ଆଜି ତ ପ୍ରଥମାଷ୍ଟମୀ, ଆଜି ଆମେ ଗୋଟେ ଦିନ ପୁରା ଟୋଟାଲ ଆମର। ଆଜି ପରି ଦର୍ଶନ ଆମେ କେବେ ବି କରିନଥିଲୁ, ଏତେ ଫାଙ୍କାରେ ଦର୍ଶନ, ପୁରା ଫାଙ୍କା ଥିଲା।
12:30ରେ ଆମେ ଏଣ୍ଟ୍ରି କଲୁ, 1:10-15ରେ ଆମେ ସେଠୁ ବାହାରିଲୁ। ତା ଭିତରେ ଆମ ଦର୍ଶନ ସବୁ ସିକି ସରିଗଲା। ପୁରା ଫାଙ୍କା ଥିଲା। ଏତେ ହଠାତ୍ ଜଗାର ଡୋରି ଲାଗିଗଲା। ଆମେ ଯେ ବାହାରିଥାଉ କିନ୍ତୁ ଆସିପାରୁନି, ଜଗାର ଡୋରି ଲାଗେନି। ଆମର ଆଜି କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରୁ ବାହାରୁ ଚାଲି ଆସିଲୁ। ଜଗା ଆଜି ଡୋରି ଲଗେଇଦେଲା ଆଉ ତା ଦର୍ଶନ ଟିକେ କରିଦେଲୁ। ବହୁତ ମନ ପୁରା ଖୁସି ଲାଗୁଛି, ମନ ପୁରା ପବିତ୍ର ହେଇଗଲା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ପୁରୀ ସି ବିଚ୍। ଏ ସନ୍ଧ୍ୟାବେଳକୁ ଏଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ସବୁ ଯେଉଁ ବନ୍ଦ ଅଛି, ଏଗୁଡ଼ା ସବୁ ଖୋଲା ହୁଏ। ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଗୁଡ଼ା ସବୁ ଏଇଠି ଲାଗେ। ହ୍ୟାଲୋ, ଏବେ ତମକୁ ତ ଭିଡ଼ ମସ୍ତ ଅଛି ସନ୍ଧ୍ୟାବେଳେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଗୁଡ଼ା ସବୁ ମସ୍ତ ଲାଗେ। ଆଉ ଦେଖନ୍ତୁ, ଅଟୋ ଦେଖନ୍ତୁ, ଦେଖନ୍ତୁ। ଆମେ ଚାଲନ୍ତୁ ଯିବା ଏବେ ପାଖକୁ ଟିକେ ଯିବା, ବିଚ୍ ପାଖକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି ଦେଖନ୍ତୁ ବିଚ୍ରେ। ପୁରା ଏନ୍ଜୟ କରୁଛନ୍ତି ସମସ୍ତେ ଆସିକି। ଦଶ ମାସ ଅଛି। ଦେଖନ୍ତୁ ପୁରୀ ସି ବିଚ୍। ଇଭିନିଂ ଟାଇମ୍ରେ ଆସିବେ, ପୁରା ମଜା ଆସିଯିବ। ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଆଇଟମ୍ ଗୁଡ଼ା ସବୁ ପୁରା ଗରମ ଗରମ ଛଣା ହେଉଥିବ, ପୁରା ଖାଇକି ପୁରା ଯିବେ ଅଲଗା ପ୍ରକାର। ଆଉ ଦେଖନ୍ତୁ, ପୁରା ବିଚ୍ରେ ସବୁ ଗାଧେଇକି ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଗାଧୋଇବା ପାଇଁ ଇଚ୍ଛା ହେଉଛି, ପୁରା ଗାଧେଇଲେ ସବୁ ଓଦା ହେଇଯିବ, ଆଉ ଯାଇପାରିବେନି ବାଇକ୍ରେ। ଦେଖନ୍ତୁ, ଗାମୁଛା ଆଣିଦେଲେ ଗାଧେଇଥାନ୍ତେ। ନାଇଁ ମଣ୍ଟୁ, ଗାମୁଛା ଆଣିଦେଲେ ଗାଧେଇଥାନ୍ତେ, ବଢ଼ିଆ ଲାଗିନଥାନ୍ତା? ଗାଧେଇ ଦେଲେ ମଜା ଟିକେ ଅଲଗା ପ୍ରକାର ଆସିଥାନ୍ତା। ଆଉ ଏ ଯୋଉ ଦେଖୁନୁ, ଷ୍ଟଲ୍ ଗୁଡ଼ା ବନ୍ଦ ଅଛି, ଦେଖିଲୁ, ଏରା ସବୁ ବନ୍ଦ ଅଛି। ପୁରା ସନ୍ଧ୍ୟା ବେଳକୁ ସବୁ ଖୋଲା ହବ ଆଇଟମ୍ ଗୁଡ଼ା। ଦେଖନ୍ତୁ, ଛୋଟ ପିଲାଟି କେମିତି ଖେଳୁଛି ଦେଖନ୍ତୁ ବାଲି।
A few moments later.
Restaurant ଟିକେ ଖାଇ ଦେଇକି ଯିବା ଆଉ। ଭେଜ୍ ଖାଇବୁ ତୁ? ନା, ଦେଖିବା। ପୁରା ଭିତରଟା ପୁରା କ୍ଲିନ୍ ଅଛି। ମଉସା ଆମର ବସିକି ଖାଉଛନ୍ତି। ଭଲ ଅଛି।
ଚିକେନ ଖାଉଛି।
ଆମେ ଜଗା ଦର୍ଶନ କରିକି ଆଇଲେ, ଆଉ ଚିକେନ୍ ଖାଇଲେ କ'ଣ ଭଲ ଲାଗିବ? ଗୋଟେ ପ୍ରକାର ପୋଟଳ ଆଳୁଟା ଖାଇଲୁ। ପୋଟଳ ଆଳୁଟା କେମିତି ଲାଗୁଛି? ଏ ଉଡ଼େଇ ଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା ଭେଜ୍ ଥାଳିଟା। ଭାତଟା ରହିଲା ଅରୁଆ ଭାତଟା। ଏଇଟା ଗୋଟେ ମିକ୍ସ ତରକାରୀ ରହିଲା। ଏଇଟା ରହିଲା ଶାଗ ଭଜା।
समझ रहे हो? समझ रहे हो आप? समझ रहे हो ना?
ଦେଖନ୍ତୁ, ଆଉ ଏଇଟା ରହିଲା ପୋଟଳ ଆଳୁ କୁର୍ମାଟା। ତାପରେ ଏଇଠି ଟିକେ ରହିଲା। ଚଳିବ।
ଏତେ ଭଲ ନାହିଁ କି ଖରାପ ବି ନାହିଁ। ହେ, ମୋର ଗୋଟେ ପଡ଼ିଗଲା ଗୋଟେ ଇଏ।
ପରେ ଟିକେ ମନ ହେଲା ଟିକେ ଲାଇଟ୍ ହାଉସ୍, କୋଣାର୍କ ଲାଇଟ୍ ହାଉସ୍ ବୁଲିବା ପାଇଁ। ସଦାବେଳେ ଆମେ ପ୍ରାୟ ଟାଇମ୍ ଆସିବାକୁ ଚେଷ୍ଟା କରୁ, କେତେବେଳେ ଆମର ପଡ଼େନି।
କିନ୍ତୁ କେତେବେଳେ ଆସିପାରୁନୁ, ଟାଇମ୍ ପଡ଼େନି ଆଉ।
ସଦାବେଳେ ଆମେ ଯାହା ଭାବୁ 4ଟାରେ ଯିବା, କିନ୍ତୁ ଆସିଲା ବେଳକୁ 5ଟା ହେଇଯିବ, 6ଟା ହେଇଯିବ।
ଆଜି ଟାଇମ୍ ପଡ଼ିଛି ଯେହେତୁ ଆଜି ଟିକେ ବୁଲି ଦେଇକି ଯିବା ଆଉ।
ବାସ୍ ବାସ୍, ଆଜି ଟାଇମ୍ଟା ପଡ଼ିଛି, ଭାବିଲା ବତିର ଟିକେ ଚାଲନ୍ତୁ ଲାଇଟ୍ ହାଉସ୍
ଆଉ ଦେଖନ୍ତୁ, ବଢ଼ିଆ ହେଇଛି ଜାଗାଟା, ପୁରା ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା କେବଳ ଆମର ଏଇ ଲୋକାଲ ଏରିଆ ଲୋକ ପିଲା ହିଁ ମଜା ଉଠେଇ ପାରିବେ, ଅଲଗା ପିଲା କେବେ ବି ଏଠିକି ଆସିପାରିବେନି। ଯିବା ଭିତରକୁ ଏଣ୍ଟ୍ରି ଯିବା, ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଜାଗାଟା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଦାନୀ ଘର ସବୁ ସଜା ହେଇଛି।
ଯିବା ଆମେ। ମସ୍ତ ଅଛି।
ସାଙ୍ଗମାନେ, ଆମେ ଏବେ ଟିକେ ଯାଉଛୁ ଲାଇଟ୍ ହାଉସ୍ରେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବୁ। ଜଗା ଦର୍ଶନ ହେଲା, ଆଉ ଏବେ ଲାଇଟ୍ ହାଉସ୍ ବୁଲାବୁଲି ଟିକେ କରିଦେଇକି ପଳେଇବା, ପୁଣି କର୍ମକ୍ଷେତ୍ରରେ ଲାଗିଯିବା। ଆଉ ବଢ଼ିଆ ହେଇଛି, ବଢ଼ିଆରେ ପୁରା କ୍ଲିନ୍ ରଖିଛନ୍ତି ଜାଗାଟାକୁ ପୁରା। ଦେଖନ୍ତୁ, ଫୁଲ ଗଛ ପୁରା ଲାଗି ପୁରା ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ,
କେଡ଼େ ବଡ଼
ବିରୁଡ଼ି ହେଇଛି ରେ।
କେତେ ଉଞ୍ଚା ଦେଖନ୍ତୁ ଲାଇଟ୍। ପୁରା ଭିତରେ ଚଢ଼ିକି ପୁରା ଉପରକୁ ଯିବା ଆଉ ଉପରେ ବି ଗୋଟେ ମସ୍ତ ଆସିବ ଦେଖନ୍ତୁ।
ବୋଲ କେଲ ପୋଲ ଘଲ କେମିତି ଆଗକୁ ଯିବି?
ପୁରା ଉପରକୁ ଯିବା।
ପୁରା ଉପରେ ଶୀର୍ଷ।
ଟିକେଟଟା ହେଇଯାଇଛି, ଏବେ ଯିବା ଉପରକୁ।
ଗୋଟେ ନା ଚାଲିକି ଯିବା।
ଲିଫ୍ଟ ଆଣିଥିଲେ ବଢ଼ିଆ ହେଇଥାନ୍ତା। ଆସ, ଚାଲ ଚାଲ। ସାଙ୍ଗମାନେ, ଆମେ ଏବେ ଚାଲିଲେ ଉପରକୁ ଦେଖନ୍ତୁ। ଭାଇ, ସିଡ଼ିରେ ପୁରା ଉପରକୁ ଗଲା ବେଳକୁ ମାନେ ପୁରା ଅନ୍ଧାର।
ଲିଫ୍ଟ ଥିଲା, ଲିଫ୍ଟ।
ଦେଖନ୍ତୁ, ଦେଲ ନା।
ଆମେ ଏବେ ବତି ଉଠିଲୁ, ଏଇ ବତି ଗଲା। ଲିଫ୍ଟ ଚାଲୁନି, ଖରାପ ହେଇଯାଇଛି।
ଲିଫ୍ଟ ଚାଲୁନି।
ଆମେ ଚାଲି ଚାଲି ଯାଉଛୁ। ନଈ ହେଇଗଲି।
ତାଙ୍କ ପାଇଁକା ଲିଫ୍ଟ, ଆମ ପାଇଁକା ଲିଫ୍ଟ କାମ କରୁନି। ଦେଖନ୍ତୁ, କ'ଣ ଏତିକି ସିଡ଼ି ଚଢ଼ୁ ଚଢ଼ୁ ଗୋଡ଼ ହାତ କ'ଣ ହେଇଗଲାଣି। ଉପରକୁ କେମିତି ଯିବା? ଅଛି ମୁଁ ଆହୁରି ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି ମୋତେ।
କଣ?
ସାମନେ ଦେଖନ୍ତୁ, ଏଠି ସିଡ଼ିଟା ଲାଗିଛି, ଆ ଦେହରେ ଚଢ଼ିକି ଯିବାକୁ ପଡ଼ିବ। ମଣ୍ଟୁ, ଯାଇପାରୁଛୁ ଟି? ମାନେ ଦେଖନ୍ତୁ, ପୁରା ଲାଇଟ୍ ହାଉସ୍ ଉପର ଗୋଟେ କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ, ବାଓ। ପୁରା ଦେଖନ୍ତୁ, ଏଇଟା ଆମର ହେଲା ଚନ୍ଦ୍ରଭାଗା ରାମଚଣ୍ଡୀ ବ୍ରିଜଟା। ବଢ଼ିଆ ଲାଗୁଛି ନା? ଗୋଡ଼ ହାତ ଦରଜ ହେଇଗଲା ରେ। ହଁ। ଦେଖ ସାଙ୍ଗମାନେ, ପୁରା ଲାଇଟ୍ ହାଉସ୍ ଉପରେ ଆସିକି ଆମ କେମିତି ଦେଖାଯାଉଛି ଦେଖନ୍ତୁ।
ଆମର ଫଟୋ ଉଠିବା ଚାଲିଛି। ନିନ୍ଦିବୁନି, ସେ ଉଠେଇଛି ଭଲ ଫଟୋ। ବାଗେଇ ଠିଆ ହେଲା, ସେପଟେ ଧରିବ ନାହିଁ। ଆରେ, କାହା ଭିତରେ ଗଳୁଛ ଏଇ?
ମୁଁ କଣ କହିବି? ଆଉ ଭିତରେ ମାରିକି ଫସି ପାରିବିନି, ଉଠି ପାରିବିନି।
ଏଇଟା। ଆରେ, ଛୋଟ ପିଲାଙ୍କର କ'ଣ, ଆମେ ଆଉ କ'ଣ ବଡ଼ ପିଲା? ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବୁଲାବୁଲି ହେଲା, କ'ଣ କେମିତି ଲାଗିଲା? ଜଗନ୍ନାଥ ଦର୍ଶନ ହେଲା?
ବହୁତ ବଢ଼ିଆ।
ଭଲରେ ଭଲରେ ହେଲା, ସବୁ ହେଲା।
ସବୁଠୁ ଭଲ ଲାଗିଲା ହଉଛି ଲାଇଟ୍ ହାଉସ୍ ଉପରକୁ ଯୋଉ ଚାଲିକି ଯିବାଟା।
ହଁ, ପୁରା ମସ୍ତ ଲାଗିଲା ନା? ପୁରା ଗୋଡ଼ଟା ପୁରା ରାତିକି ପୁରା।
ଏତିକି ସରୁ ସ୍ଲୋ ଉପରେ ତ ଚାଲିକି ଯିବାକୁ ପଡିବ।
ସରୁ ଚାଲିକି
ଘର ଏଡ଼ିକି ଆଉ ଗୁମ୍ଫା ଘର ଏଡ଼ିକି, ତାରି ଭିତରେ ଯିବ।
ଆଉ ଟିକେ ଏଣ୍ଡିଂଟା ଟିକେ ଦେଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ତା ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good evening.